ବଳ ପୂର୍ବକ ଧସାଇ ବସିଛୁ ଏ ପାତାଳ ମଧ୍ୟରେ। ଜାଣି ରହୁ, ଏଠାରେ
ଆଉ ଦ୍ୱାର ଜଗାଉଛି ମତେ ଇନ୍ଦ୍ରଜିତ ଚିତ୍ତ ହେ।
ଆରେ ବୁଝିଲୁ, ପାତାଳପୁରର ରାଜା ହେଉଛନ୍ତି ମହିରାବଣ। ସେ ଯଦି ଜାଣିବେ, ନିଶ୍ଚୟ ତୋର ପ୍ରାଣ ନେବେ। ଯଦି ବିପଦକୁ ରଖୁଅଛି, ତାହେଲେ ସ୍ଥାନ ପରିତ୍ୟାଗ କର। ଯେଉଁ ପଥ ଦେଇ ଆସିଛ, ସେ ପଥ ଦେଇ ଚାଲିଯାଅ।
ଆରେ ନ ଶୁଣି ଅଞ୍ଜନା ସୁତ ଝଙ୍କାରି ପଶିଲା ହେ, ଝଙ୍କାରି ପଶିଲା।
ମୁଁ ବର୍ତ୍ତମାନ ପ୍ରଭୁଙ୍କ କାର୍ଯ୍ୟରେ ଯାଉଛି। ମୋ ପ୍ରଭୁଙ୍କ କାର୍ଯ୍ୟରେ ଯଦି ବାଧା ସୃଷ୍ଟି କରିବୁ, ତାହେଲେ ମୁଁ ତୋର ପ୍ରାଣ ନେବି।
ତୋ ଜୀବନରେ ତୋର ଭୁଲ ହେଇନଛି। ତୋତେ ବାରମ୍ବାର ମନା କରିବା ସତ୍ତ୍ୱେ ତୁ ପୁଣି ପାତାଳପୁରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛୁ। ଆରେ ବାନର!
I ଶୁଣି ହନୁମନ୍ତ କୋପେ କହଇ ବଚନ ହେ, କହଇ ବଚନ।
ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ
ମୁଁ ତୋତେ ବାରମ୍ବାର କହୁଛି, ଯେଉଁ ପଥ ଦେଇ ଆସିଛୁ ସେ ପଥ ଦେଇ ଚାଲିଯା। ତୋର ତିଳେ ମାତ୍ର ଜୀବନକୁ ରଖୁନାହିଁ। ଆରେ କାହିଁକି ପାତାଳପୁରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛୁ?
ଆଏ ମକରଧୋଜ ଯାଇଣ ଆଗେ ଉଡ଼ାଇଲା ହେ, ଆଗେ ଉଡ଼ାଇଲା।
ଏ କଣ କହୁଛୁ? ମୁଁ ତ ବାରମ୍ବାର ମନା କରୁଛି, ତୁ ଏ ସ୍ଥାନ ପରିତ୍ୟାଗ କର। ବାରମ୍ବାର କହିବା ସତ୍ତ୍ୱେ ତୁ ପାତାଳପୁର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛୁ। ଯଦି ମୋ କଥା ନ ମାନୁ, ନିଶ୍ଚୟ ମୁଁ ତୋତେ ସଙ୍ଗେ ମାରି ବିରକ୍ତ ହେବି।
ଆଏ ପୁଣି ଖଣ୍ଡା ଧରି ହନୁ ଉପରେ ପିଟଇଲେ, ଉପରେ ପିଟଇଲେ। ଆଏ ମକରଧୋଜ ଉପରେ କୋପ ଭର ହୋଇ ହନୁମନ୍ତ ପଥରେ କଦଳୀ, ପଥରେ କଦଳୀ।
ଏ ବାଳକ, ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ତୁମର କଥା ଅବରୋଧ କରୁଛି।
ଆଏ ପୁଣି ମାରୁତି ରାଗରେ ମୁଠେ କମାଇଲା, ମୁଠେ କମାଇଲା।
ତୁ ଅନନ୍ତରେ ତୁ ଗୋ ଶୁଣ ହେବ
ବୁଝିଲୁ, ସାମାନ୍ୟ ବାଳକ ହୋଇ ତୁମ ସହିତ ବାରମ୍ବାର ପଥ ଅବରୋଧ କରୁଛି।
I ବୋଲାଇ ମକରଧୋଯ ମାରୁତି କି ଚାହିଁ।
ଆରେ ବୁଝିଲୁ ଆରେ ସଂସାର ମଧ୍ୟରେ ଏ ଦେବ ନାଗ ସୁର ଯେତେ ଅଛନ୍ତି, ମୁଁ କାହାକୁ ଯଥାର ଗଣନା କରେନି।
କଣ କହୁଛୁ?
ଆରେ ତୁ ସାମାନ୍ୟ ବାନର ହୋଇ ମୋ ସହିତ ଯୁଦ୍ଧ କରିବାକୁ ସକ୍ଷମ ହେଲୁ। ଧନ୍ୟ ଧନ୍ୟ ରେ ବାନର, ଧନ୍ୟ ତୋର ଜନ୍ମ, ଧନ୍ୟ ତୋର ପିତାମାତା।
ଇନ୍ଦ୍ର ଆଦି ଦେବଙ୍କୁ ମୁଁ ଯୁଦ୍ଧ ଗଣି।
ହେ ବାଳକ, କିଛି ସମୟ ପୂର୍ବରୁ ବହୁତ କଥା କହୁଥିଲୁ। ଇନ୍ଦ୍ର ଆଦି ଦେବତାଙ୍କୁ ଯୁଦ୍ଧରେ ଗଣନା କରୁନଥିଲୁ। ତୋର ମୁଷ୍ଟି ବଳେ ଏବେ ତୋ ଦେବଙ୍କୁ ଦେବତା ପ୍ରଦାନ କରୁଛୁ। ଦେଖ, ଏବେ ତୋ ଇଷ୍ଟ ସମୟ।
I ମକ କହଇ ମକରଧୋଯ ମୋର ଇଷ୍ଟ ହନୁ।
ମୁଁ ସତ୍ୟ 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 ତୁମାର ସତ୍ୟ କହୁଛି, ମୋର ଇଷ୍ଟ ହେଉଛନ୍ତି ହନୁମାନ।
ହଁ, ତନୟ ପଳେଇ ଦୋକାନ ବାଘମରୀ ତନୟ ମକରଧୋଯ।
ମୁଁ ସଦା ସର୍ବଦା ହନୁମାନଙ୍କୁ ହିଁ ମୋ ମନ ଭିତରେ ମୁଁ ଚିନ୍ତା କରେ। ମୁଁ ସତ୍ୟ କହୁଛି, ମୋର ଇଷ୍ଟ ହେଉଛନ୍ତି ହନୁମାନ।
ଏହା ଶୁଣି କୋପେ କହେ ବୀର ହନୁମନ୍ତ।
ଆଶ୍ଚର୍ଯ୍ୟ, ଏ ବାଳକକୁ ଯେତେ ପଚାରିଲେ ସେ କହୁଛି ମୋ ଇଷ୍ଟ ହଉଛନ୍ତି ହନୁ। ହେଲେ ମୁଁ ହେଉଛି ହନୁମାନ, ମୋ ଜାତର ବ୍ରହ୍ମଚାରୀ।
ହାତ କଣ ହେଇଗଲାଣି।
ଇଏ ମୋ ଠାରୁ କିପରି ଜାତ ହେଲା କେମିତି ଜାଣିବି? ହଁ, ତାକୁ ନିଶ୍ଚୟ ଲାଙ୍ଗୁଡ଼ ଫିଟେଇ ତା ଠାରୁ ସର୍ବବୃତ୍ତାନ୍ତ ବୁଝିବି।
ଆଏ କହୁଛନ୍ତି ମୃତ୍ୟୁଞ୍ଜୟ ଶୁଣ ଭଗବତୀ ଗୋ ଶୁଣ ଭଗବତୀ।
ମୁଁ ହେଉଛି ହନୁମାନ। ମୋ ମାତାଙ୍କ ନାମ ହେଉଛି ଅଞ୍ଜନା, ମୋ ପିତାଙ୍କ ନାମ ହେଉଛି ପବନ। ତୁମେ ମୋ ଠାରୁ କିପରି ଜାତ ହେଲ ତାହା ଆମ ନିକଟରେ ପ୍ରକାଶ କର।
ଆଏ ମୋହିତ ଅଞ୍ଜନା ସୁତ ବୀର ହନୁମନ୍ତ।
ବାଳକ, ମୁଁ ହେଉଛି ଆଜନ୍ମ ବ୍ରହ୍ମଚାରୀ। ତୁମେ ମୋ ଠାରୁ କିପରି ଜାତ ହେଲ ତାହା ଆମ ନିକଟରେ ପ୍ରକାଶ କର।
ଆଏ ନ କହିଲେ ଆଜ ତୋର ଘେନିବି ଜୀବନ ରେ, ଘେନିବି ଜୀବନ।
ତୁମେ ମୋ ଠାରୁ କିପରି ଜାତ ହେଲ? ଆଉ ଯଦି ମିଥ୍ୟା କହି ଖସିଯିବାକୁ ଚେଷ୍ଟା କର, ତାହେଲେ ମୁଁ ତୁମର ନିଶ୍ଚୟ ପ୍ରାଣ ନେବି।
ନା ନା, ମୁଁ ମିଥ୍ୟା କହିବି ନାହିଁ। ମୁଁ ଯାହା କହିବି ସତ୍ୟ କହିବି।
ଆଏ ମୋର ପ୍ରିୟର ବୋଲି ମନେ ବିଚାରିଲା ହେ, ମନେ ବିଚାରିଲା।
ମୁଁ ଆଜି ପର୍ଯ୍ୟନ୍ତ ଯେତେ ବୀର ଦେଖିଛି, ଏଭଳି ବୀର କେଉଁଠାରେ ଦେଖିନାହିଁ। ମୁଁ ଜାଣିପାରୁଛି ଏ ନିଶ୍ଚୟ ହେଉଛନ୍ତି ମୋର ପିତା, ଏ ମୋର ଇଷ୍ଟ। ମୁଁ ତାଙ୍କୁ ନ ଚିହ୍ନିପାରି ତାଙ୍କ ପ୍ରତି ବହୁତ ଅପରାଧ କରିଛି। ମୁଁ ଚାହେଁ ଏବେ ତାଙ୍କ ମଧ୍ୟରେ କ୍ଷମା ମାଗିବା। ପିତା, ମୋତେ କ୍ଷମା କର ପିତା।
ଉଠ, ଉଠ।
ମୁଁ ଆପଣଙ୍କୁ ଚିହ୍ନି ନପାରି ଆପଣଙ୍କ ସହିତ ଦୁଃଖ କଲି। ମୋତେ କ୍ଷମା କର ପିତା, କ୍ଷମା କର।
ଆଏ ନ ଜାଣି ଅପରାଧ ମୁହିଁ କଲଣି ବହୁତ ହେ, କଲଣି ବହୁତ।
ହେ ବୀର, ହେ ପିତା, ମୁଁ
ଦକ୍ଷିଣକୁ ବିତେ ତୁମ୍ଭେ।
ଏ ଉତ୍ତର ଭାରତରେ ଅବସ୍ଥିତ କୋଶଳ ନାମେ ରାଜ୍ୟ, ସେ ରାଜ୍ୟର ରାଜା ହେଉଛନ୍ତି ରାଜା ଦଶରଥ। ତାଙ୍କର ଅନେକ ରାଣୀ ଅଛନ୍ତି, ହେଲେ ସେ ରାଣୀଙ୍କ ମଧ୍ୟରୁ ଅତି ଅନ୍ୟ ରାଣୀ ହେଉଛନ୍ତି ତିନି ରାଣୀ। ସେ ତିନି ରାଣୀ ମଧ୍ୟରୁ ଚାରି ପୁତ୍ର ଲାଭ ହେଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ମୁଁ ଧରିଛି, ଧରିଛି।
ସୀତାଙ୍କୁ ବିବାହ ହୋଇଥିଲେ ଏବଂ
ନାଁଟା କଣ? ରାଜକିଶୋର ବେହେରା। କଣଟା?
ସୀତାଙ୍କ ସତ୍ୟ ଗ୍ରହଣ କରି ସେ 14 ବର୍ଷ ବନବାସ କରିଥିଲେ। ତାଙ୍କ ସହିତ ତାଙ୍କ ସ୍ୱାମୀ ଲକ୍ଷ୍ମଣ ଏବଂ ସୀତା ମଧ୍ୟ ଆସିଥିଲେ। ସେ
ରାଜକିଶୋର ପଣ୍ଡା ମନେ ରଖିଛନ୍ତି।
ରାଜକିଶୋର ପଣ୍ଡା।
ରାବଣେଶ୍ୱର ମାୟା ରୂପ ଦେଖାଇ ରାମଙ୍କୁ ଚୋରି କରିନେଲା ଏବଂ ସେ ଅନେକ ପାହାଡ଼ ପର୍ବତ ବନଲତା ବୁଲି ଯାଇ ମୃତ୍ୟୁମୁଖରେ ନେଇଗଲେ। ସେଠାରେ ଆପଣଙ୍କ କନିଷ୍ଠ ମାମୁଁ ଯିଏ ହେଉଛନ୍ତି ସୁଗ୍ରୀବ, ତାଙ୍କ ସହିତ ମିତ୍ରତା ସ୍ଥାପନ କଲେ ଏବଂ ତାଙ୍କର ଜ୍ୟେଷ୍ଠ ଭାଇଟି ବାଳଟି ବିନାଶ କଲେ।
ଦି ବାଜା ଆସିନି।
ଯାଇଥିଲି ଏ ଚତୁର୍ଥ ବାବୁ ମା ଜାନକୀଙ୍କ ସନ୍ଧାନ ନିମନ୍ତେ ଚତୁର୍ଦିଗକୁ ଯୁଦ୍ଧ କରିଥିଲେ। ଆପଣ ଅଙ୍ଗଦଙ୍କ ସହ ଅଷ୍ଟବୀର ଦକ୍ଷିଣ ଦିଗକୁ ଆସିଲେ।
ଏଲଇଡିରେ ପରଦା ଲାଗିଛି, ପରଦା।
ଆପଣ ମାଙ୍କ ସନ୍ଧାନ କୋଉଠି ପାଇନାହିଁ। ଚକ୍ରାସନ ହୋଇ କେଉଁଠି ସଂପାତି ତାଙ୍କ ପୃଥିବୀ ଆପଣଙ୍କ ସହିତ ଖୋଜା ଆପଣ ହିଁ ପ୍ରଭୁ ରାମଚନ୍ଦ୍ରଙ୍କର ମୁଦ୍ରିକା ନେଇ ଲଙ୍କା ଆଡ଼କୁ ପ୍ରବେଶ କଲେ। ସେଠାରେ ଲଙ୍କାକୁ ବିନାଶ କଲେ ଏବଂ ମଦମନ ଛାରଖାର କରି କୃପାବନ, ଶାଳବନ, ଜମ୍ବୁବାଳି ଏବଂ ରାବଣ ଅନେକ ରକମର ଯଜ୍ଞ ତାକୁ ମଧ୍ୟ ଆପଣ ବିନାଶ କଲେ।
ଅକ୍ଷୟ କୁମାରୀ ମୋହନୀ।
ହେ ଅଷ୍ଟଦେବୀ, ହେ ନବନିଧି, ଆତ୍ମା ଦିବ୍ୟାତ୍ମା, ଆପଣ ନିଜ ବୁଦ୍ଧି ବଳରେ ଏ ଲଙ୍କା ଗୁଡ଼ିକୁ ଜାଳି ଛାରଖାର କରିଦେଲେ ଏବଂ ମା ଜାନକୀଙ୍କ ମଥାମଣି କଣ୍ଟକ ରୂପେ ସେ ଲଙ୍କାରୁ ଆପଣ ବାହାରିବା ସମୟରେ ଆପଣଙ୍କ ଦେହରୁ ବ୍ରହ୍ମରୂପକ ସମୟରେ ଏଇ ସମୁଦ୍ର ମଧ୍ୟରେ ପଡ଼ିଲା ଏବଂ ସେ ସମୁଦ୍ର ଭିତରେ ମକର ରୂପକ ମତ୍ସ୍ୟ ଥିଲା। ସେ ଧାରକୁ ଆହାର ରୂପେ ଗ୍ରହଣ କଲା। ସେଠାରେ ମୁଁ ସେଇ ମକର ଗର୍ଭରେ ନର ରୂପେ ରହି ରହିଲା।
ସେ ମାଛ ଜୀବର।